ଏତଦ୍ବ୍ୟତୀତ ଯେହେତୁ ଭେନ୍ୟୁ ଜଣାଅଛି, ଭେନ୍ୟୁର ଅଲମୋଷ୍ଟ ତା'ର ପ୍ରିପାରେସନ୍ ଆମର ଅଲମୋଷ୍ଟ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଛି। ଆଉ ଭେନ୍ୟୁକୁ ସବୁଦିନ ଆମର ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିଛନ୍ତି, ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼, ଉଭୟ ସବୁଦିନ ପ୍ରାୟ ତାକୁ ସାନିଟାଇଜ୍ କରୁଛୁ। ସହରର ବିଭିନ୍ନ ସ୍ଥାନରେ ଆମର ବ୍ଲକିଂ ଚେକିଂ ଜାରି ରହିଛି, ବିଭିନ୍ନ ହୋଟେଲ ମଧ୍ୟ ଚେକ୍ କରାଯାଉଛି। ତେଣୁ ଆମର ଆପାତତଃ ଯେଉଁ ପ୍ରସ୍ତୁତି ଆମେ ପ୍ରାୟ କରିଛୁ, କିନ୍ତୁ ଏକ୍ଜାକ୍ଟ ପ୍ରୋଗ୍ରାମ୍ ଆସିଲା ପରେ ଆମେ ସେଟାକୁ ପୁଣି ଆଉ ଟିକେ ଅଧିକା ଶାଣିତ କରିବୁ ଏବଂ ଏକ୍ଜାକ୍ଟ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିପାରିବୁ। ହଁ, ଆମେ ଆଶା କରୁଛୁ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବାର ସମ୍ଭାବନା ରହିଛି, ସେଇ ଅନୁସାରେ ଆମ ପ୍ରିପାରେସନ୍ ସେଇ ଅନୁସାରେ ଅଛି। ଏପର୍ଯ୍ୟନ୍ତ ରହଣି ଯେହେତୁ ଆସିନି, କିନ୍ତୁ ଆମେ ଗଭର୍ଣ୍ଣର ହାଉସ୍ରେ ଆଶା କରୁଛୁ ଏବଂ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ରାଜ୍ୟ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି, ସେଇଟା 12 ତାରିଖ ଅପରାହ୍ନ 4ଟା 45ରେ ଜନତା ମଇଦାନରେ ହେବାକୁ ଅଛି। ସେଥିପାଇଁ ବ୍ଲୁ ବୁକ୍ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏୟାରପୋର୍ଟରେ ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ ଏବଂ ରାଜଭବନର ସୁରକ୍ଷା ଏବଂ ଜନତା ମଇଦାନରେ ଯେଉଁ ଭେନ୍ୟୁ ସ୍ଥଳ ରହିଛି ତାର ସୁରକ୍ଷା, ଏସବୁ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ଆମେ ପ୍ରିଲିମିନାରୀ ଷ୍ଟେଜରେ କରିଥିଲୁ। ଖୁବ୍ ଶୀଘ୍ର ସେଟାକୁ ଆମେ ଚୂଡ଼ାନ୍ତ କରିବୁ, ଯେହେତୁ ଆମ ପାଖରେ ପ୍ରୋଗ୍ରାମ ପହଞ୍ଚି ସାରିଛି ଏବଂ ଅଲରେଡ଼ି ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ବନେଇ ସାରିଛୁ। ଆଉ ଅଲରେଡ଼ି ଯେହେତୁ ଭେନ୍ୟୁ ଫାଇନାଲାଇଜ୍ ହେଇଛି, ଅଲମୋଷ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ ତାକୁ ଭେନ୍ୟୁକୁ ସବୁଦିନ ତାର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ଆମେ କରୁଛୁ। ଡଗ୍ ସ୍କ୍ୱାଡ଼ ଏବଂ ଯେଉଁ ଆମର ଏସ୍ ଟିମ୍ ରହିଛନ୍ତି, ସେମାନେ ସବୁଦିନ ବାରମ୍ବାର ଗସ୍ତ କରି ସେଟାକୁ ସାନିଟାଇଜ୍ କରିକି ରଖାହେଇଛି ଏବଂ ପାଖରେ ଯେତିକି ହାଇ ରାଇଜ୍ ବିଲ୍ଡିଂ ରହିଛି ସେଗୁଡ଼ାକରେ ମଧ୍ୟ ଆମର ମୁତୟନ କରାଯିବ। ଆଉ ଅଲରେଡ଼ି ସବୁଦିନ ପ୍ରାୟ ଆମେ ରାତିରେ ବ୍ଲକିଂ ଚେକିଂ କରୁଛୁ, ବିଭିନ୍ନ ହୋଟେଲ ଚେକିଂ ମଧ୍ୟ ଜାରି ରହିଛି। ତେଣୁ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ସେଇଟା ଆମେ ପୁରାପୁରି ଭାବରେ କରୁଛୁ, ଯେମିତି କୌଣସି ଅସୁବିଧା ହେବନି। ତା ବାଦ ବହୁତ ଲୋକ ସମାଗମ ହେବାର ସମ୍ଭାବନା ରହିଛି। ସେମାନେ କେଉଁ ରୁଟ୍ ଦେଇକି ଆସିବେ, କେଉଁଠି ପାର୍କିଂ କରିବେ, କେମିତି ଭେନ୍ୟୁ ସ୍ଥଳକୁ ଆସିବେ, ତା ନେଇକି ଆମେ ସ୍ୱତନ୍ତ୍ର ଭାବରେ ଅଲଗା ଭାବରେ ଗାଇଡ଼ଲାଇନ୍ ମଧ୍ୟ ଜାରି କରିବୁ।
ସାର୍, ଖାଲି ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲ୍ ଅଛି ନା ଆଉ କୋଉ ଭିଭିଆଇପିଙ୍କର?
ଏପର୍ଯ୍ୟନ୍ତ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲ୍ ଆସିଛି, କିନ୍ତୁ ଆମେ ଆଶା କରୁଛୁ ଯେ ଆହୁରି ଅନେକ ବିଭିନ୍ନ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କର ଆସିବା ନେଇକି ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ସାର୍, ରୋଡ ଶୋ କାର୍ଯ୍ୟକ୍ରମ ଅଛି କି ୟା ଭିତରେ ଯୋଉ ସେଡ୍ୟୁଲ୍ ଆସିଛି?
ଆମ ପାଖରେ ସେମିତି କିଛି ନାହିଁ।
ସୁରକ୍ଷା ବ୍ୟବସ୍ଥା
ଟୋଟାଲ ନମ୍ବରଟା ଆମେ ପରେ ସେୟାର କରିବୁ। ଏକ୍ଜାକ୍ଟ ଯେଉଁ କେତେ ଟୋଟାଲ ଆମର କ'ଣ କ'ଣ ଡେପ୍ଲୟ ହେଉଛି ସେଟା ଆଉ ଟିକେ ପରେ କରିବୁ। ବର୍ତ୍ତମାନ ଏତିକି କହିବି ଯେ ଆମେ ବିମାନ ବନ୍ଦରର ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ରୁଟ୍ରେ ଆସିବେ ବିମାନ ବନ୍ଦର ଠାରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ ଠାରୁ ଜନତା ମଇଦାନ ଏବଂ ଗଭର୍ଣ୍ଣର ହାଉସ୍ରେ ରହଣି ସ୍ଥଳର ସୁରକ୍ଷା ଏବଂ ଯେଉଁଟା ଆମର ଜନତା ମଇଦାନ ରହିଛି, ଯେଉଁଠି ଆମର ଭେନ୍ୟୁ ହେବ, ଶପଥ ଗ୍ରହଣ ଉତ୍ସବ ହେବ, ତାର ସୁରକ୍ଷା ଆମେ ଅଲରେଡ଼ି ଆମର ବ୍ଲୁ ପ୍ରିଣ୍ଟ କରିସାରିଛୁ। ସେଟାକୁ ଜଷ୍ଟ ଫାଇନ୍ ଟ୍ୟୁନ୍ କିଛିଟା କରିବୁ ଏବଂ ଯେହେତୁ ଆହୁରି ଅନେକ ଡିଗ୍ନିଟରୀ ଆସୁଛନ୍ତି ଆଟେଣ୍ଡ କରିବା ପାଇଁ, ସେମାନଙ୍କର ଏକ୍ଜାକ୍ଟ ଆସିନି, ସେଟା ଆସିଲା ପରେ ସେମାନଙ୍କର ପ୍ଲାନ୍ ମଧ୍ୟ ଆମେ ଫାଇନାଲାଇଜ୍ କରିବୁ। ନିଶ୍ଚିତ ଭାବରେ ସେଇ ତ କହୁଛି, ଆମର ରୁଟ୍ ଲାଇନିଂ ଯେଉଁ କହିଲି, ରୁଟ୍ ସେଟାକୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯେମିତି ମୁଭମେଣ୍ଟ ଠିକ୍ରେ ହେବ, ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଯାଇକି ତାଙ୍କର ଗାଡ଼ି ପାର୍କିଂ କରିବେ, ଭିଭିଆଇପି ଯେଉଁ ଆସୁଛନ୍ତି ତାଙ୍କର ଯେମିତି ମୁଭମେଣ୍ଟ ସ୍ମୁଥ୍ ରହିବ, ସେଥିପାଇଁ ଆମେ ଅଲରେଡ଼ି ଟ୍ରାଫିକ୍ର ବ୍ଲୁ ପ୍ରିଣ୍ଟ କରିଛୁ ଏବଂ ସେଟାକୁ ମଧ୍ୟ ଆମେ ଗ୍ରାଜୁଆଲି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ସହିତ ସେୟାର କରିବୁ।
ଆସିବ
ସବୁଠି ଆମର ଯେଉଁ ଯେଉଁ ହୋଟେଲରେ ଆମର ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଛି, ସେ ହୋଟେଲରେ ଅଲରେଡ଼ି ଆମେ ସୁରକ୍ଷା ବ୍ୟବସ୍ଥା ବଢ଼େଇଛୁ।